ବାଇକ୍ ପଛରେ ବସି ସାନ ଭଉଣୀ ଯାଉଥିଲେ ଭାଇ ସହିତ, ଆଉ ପଛରୁ କାଳ ହୋଇ ଆସିଲା ଏକ ଟ୍ରକ୍। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ପିଟିଦେଲା ପଛପଟୁ। ଭାଇ ବାଇକ୍ ସହ ଛିଟିକି ପଡ଼ିଲେ ରାସ୍ତା କଡ଼କୁ। ହେଲେ ଭଉଣୀ ଲାଖି ଯାଇଥିଲେ ଟ୍ରକ୍ରେ। ଟ୍ରକ୍ କିଛି ବାଟ ଘୋଷାଡ଼ି ନେଇଥିଲା ଭଉଣୀକୁ। ଏବେ ସେ ଆଇସିୟୁରେ କେବଳ ମରଣ ଦ୍ୱାରରେ ଠିଆ ହୋଇଛି, ଆଉ ତାକୁ ମରଣ ମୁହଁରୁ ଛଡ଼ାଇ ଆଣିବାକୁ ଯଥାସାଧ୍ୟ ପ୍ରୟାସ କରୁଛନ୍ତି ଡାକ୍ତର। ଆଉ ଭଗବାନଙ୍କ ନିକଟରେ ନେହୁରା ହୋଇ ପଡ଼ି ରହିଛନ୍ତି ବଡ଼ ଭଉଣୀ। ବାପାଙ୍କର ଏମାନେ ତିନି ସନ୍ତାନ। ଘରଠାରୁ ଦୂରରେ ରହି ବାପାଙ୍କ ପାଇଁ ଔଷଧ ଆଉ ଘର ଚଳିବା ପାଇଁ ପଇସା ପଠାନ୍ତି, କାରଣ ବାପା ଜଣେ ପକ୍ଷାଘାତ ରୋଗୀ। ତାଙ୍କୁ ସୁସ୍ଥ କରିବା ପାଇଁ, ତାଙ୍କର ଚିକିତ୍ସା ପାଇଁ ଭାଇ ଭଉଣୀ ଦିନ ରାତି ଏକ କରିଦେଇ ଲାଗି ପଡ଼ିଛନ୍ତି ଚାକିରିରେ, ପଇସା ରୋଜଗାରରେ। ହେଲେ ଭଗବାନ ସାନ ଭଉଣୀକୁ ଏମିତି ମରଣ ମୁହଁରେ ପହଞ୍ଚାଇ ଦେଲେ ଯେ ସବୁକିଛି ସତେ ଯେମିତି ସେଇଠି ଅଟକିଗଲା। ଏବେ ବଡ଼ ଭଉଣୀ ଆପଣମାନଙ୍କ ନିକଟରେ ନିବେଦନ କରୁଛନ୍ତି ଆଉ କହୁଛନ୍ତି, ମୋ ସାନ ଭଉଣୀଙ୍କୁ ଆପଣମାନେ ବଞ୍ଚାଇ ଦିଅନ୍ତୁ। ଗତ 30 ତାରିଖରେ ସାନ ଭଉଣୀ କୃଷ୍ଣା ମହାପାତ୍ରଙ୍କର କେନ୍ଦୁଝର ଜୁଡ଼ିଆ ଘାଟିଠାରେ ଭୟଙ୍କର ଦୁର୍ଘଟଣା ଘଟିଲା। ଦୁର୍ଘଟଣା ପରେ ତାଙ୍କୁ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଅଣାଗଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡ଼ିକାଲ ବି ହାତ ଟେକିଦେଲା। କୃଷ୍ଣାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ତାଙ୍କୁ ଟ୍ରୋମା କେୟାରକୁ ନେବାକୁ ପରାମର୍ଶ ଦେଲେ ଡାକ୍ତର। ଆଉ କୌଣସି ଉପାୟ ନ ପାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଲେ କୃଷ୍ଣାଙ୍କୁ। ସେଇଠି ଚାଲିଛି ଭଉଣୀର ଚିକିତ୍ସା। ପ୍ରତିଦିନ କୃଷ୍ଣାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। ଦିନକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଚାଲିଛି। ଏଭଳି ସ୍ଥଳେ ବଡ଼ ଭଉଣୀ ଅସହାୟ ହୋଇପଡ଼ିଛନ୍ତି। କେତେବେଳେ ହସ୍ପିଟାଲ ବାହାରେ ବସି କାନ୍ଦୁଛନ୍ତି ତ କେତେବେଳେ ରାସ୍ତା କଡ଼ରେ ଫୁଟପାଥରେ ଏକାକୀ ଚାଲି ଚାଲି କ'ଣ କରିବେ ଉପାୟ ଖୋଜୁଛନ୍ତି। ପ୍ରତିଦିନ ଏତେ ଟଙ୍କା କେଉଁଠୁ ଆସିବ? ବାପାଙ୍କ ଚିକିତ୍ସା, ନିଜର ବିବାହ ପାଇଁ ଯାହା କିଛି ସଞ୍ଚୟ କରିଥିଲେ ଭାଇ ଭଉଣୀ, ସବୁ ଖର୍ଚ୍ଚ କରିସାରିଲେଣି କୃଷ୍ଣାଙ୍କ ପାଇଁ। ଏଇ ଦୁଇ ଭଉଣୀ, ଜଣେ ହୃଦୟ ହେଲେ ଆଉ ଜଣେ ସ୍ପନ୍ଦନ। ଏବେ ବଡ଼ ଭଉଣୀର ସ୍ପନ୍ଦନ ହସ୍ପିଟାଲ ବେଡ୍ରେ ଧକ୍ ଧକ୍ ହେଉଛି। ପରିବାର ମଧ୍ୟବିତ୍ତ ହୋଇଥିବାରୁ 30 ତାରିଖରୁ 14 ତାରିଖ ଭିତରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା ବହୁତ କଷ୍ଟସାଧ୍ୟ। କେମିତି କେଉଁଠୁ ଏତେ ଟଙ୍କା ଆଣି ଖର୍ଚ୍ଚ ସରିଲାଣି, ତାହା ବି କହିବା ମୁସ୍କିଲ। ତା ସହିତ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ଼ରୁ ବି ଅର୍ଥ ଖର୍ଚ୍ଚ ସରିଛି। ତଥାପି ଝିଅ ପାଇଁ ପରିବାର ଲାଗି ପଡ଼ିଛନ୍ତି ତାକୁ ବଞ୍ଚାଇ ଦେବା ପାଇଁ। କିଏ ବା ଚାହିଁବ ଦର୍ଶକ ବନ୍ଧୁ, ନିଜର କୋଳ ପୋଛା ସାନ ଝିଅଟିକୁ ଏମିତି ଛାଡ଼ିବା ପାଇଁ, କହୁନାହାନ୍ତି? ଡାକ୍ତର ବି କହିସାରିଲେଣି, ଆହୁରି ଚାରିଟି ଅପରେସନ୍ କରାଯିବ। ଆଗକୁ 6 ମାସ ପର୍ଯ୍ୟନ୍ତ ଟ୍ରୋମା ଚିକିତ୍ସା ଏମିତି ଚାଲିବ, ଯାହାର ଖର୍ଚ୍ଚ 30ରୁ 50 ଲକ୍ଷ ପର୍ଯ୍ୟନ୍ତ କିମ୍ବା ତାଠାରୁ ବି ଅଧିକ ଆସିପାରେ। ମାତ୍ର 28 ବର୍ଷର ଭଉଣୀ ଏବେ ଭେଣ୍ଟିଲେଟର ଦ୍ୱାରା ବଞ୍ଚିଛି। ପରିବାରରେ ବାପା ମା ଭିଡ଼ିଓ କଲ୍ରେ ଝିଅକୁ ଦେଖି ଧୈର୍ଯ୍ୟହରା ହେଉଛନ୍ତି। ବାପା କେତେବେଳେ ମୂର୍ଚ୍ଛା ଯାଉଛନ୍ତି ତ କେତେବେଳେ ମା ବେହୋସ ହେଉଛନ୍ତି। ତାକୁ ଦେଖି ଖୁବ୍ କଷ୍ଟ ଲାଗୁଛି ଏ ବଡ଼ ଭଉଣୀ ଆଉ ଭାଇକୁ। ଭଉଣୀର ନାକ, ବେକ, ହାତ, ଗୋଡ଼ ସବୁଆଡ଼େ ପାଇପ୍ ଲାଗିଛି। ଏତେ ସବୁ ପରେ ବି ଯଦି ଭଉଣୀର କିଛି ହେଇଯିବ, ତେବେ ବଡ଼ ଭଉଣୀ ବଞ୍ଚିବା ବି ମୁସ୍କିଲ ହେବ ବୋଲି କହି କାନ୍ଦି ପକାଉଛନ୍ତି ବଡ଼ ଭଉଣୀ। ପୁଣି ଥରେ PCR ବି ଦିଆଯାଇ ସାରିଲାଣି ସାନ ଭଉଣୀ କୃଷ୍ଣାକୁ। ଆଉ ତାର ଅବସ୍ଥା ଦେଖି ରହି ହେଉନାହିଁ କହି କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛନ୍ତି ଆପଣ ସମସ୍ତଙ୍କ ସାମ୍ନାରେ କୃଷ୍ଣାଙ୍କ ବଡ଼ ଭଉଣୀ ଶୋଭନା ମହାପାତ୍ର।
ନମସ୍କାର, ମୋ ନାଁ ଶୋଭନା ମହାପାତ୍ର। ମୁଁ କୃଷ୍ଣା ମହାପାତ୍ରର ଭଉଣୀ। ମୋ ଭଉଣୀ ଗତ 30 ତାରିଖ ଦିନ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଯାଇଥିଲା। ସେ ତାକୁ କେଉଁଝର ଯାଇଥିଲା ଯେତେବେଳେ, ସେଠୁ ସେଇ ସ୍କୁଟିରେ ମୋ ଭାଇ ସାଙ୍ଗରେ ସାନଘାଗରା ଯାଉଥିଲା ବୁଲିବା ପାଇଁ। ତ ପଛପଟୁ ଗୋଟେ ଟ୍ରକ୍ ଆସିକି ତାକୁ ପିଟି ଦେଇଥିଲା ଆଣ୍ଡ ପିଟି ଦେଇକି ତାକୁ ସେ ଟ୍ରକ୍ର ଲୁହାରେ ଘୋଷାଡ଼ିକି ତଳେ କାଚି ଦେଇଥିଲା। ତ ସେଠୁ ଆମେ ତାକୁ କଟକ ହସ୍ପିଟାଲ ନେଇ ଆସିଥିଲୁ ଆଣ୍ଡ କଟକ ହସ୍ପିଟାଲରେ ICU ନଥିବାରୁ ଆମକୁ ବାଧ୍ୟ ହେଇକି ଆମ୍ରି ହସ୍ପିଟାଲ ଆଣିବାକୁ ପଡ଼ିଲା। ଆମ୍ରି ହସ୍ପିଟାଲରେ ସେ ଗତ 31 ତାରିଖରୁ ଆଡ଼ମିଟ୍ ଅଛି। ଏଠିକି ଆସିଲା ପରେ ଡକ୍ଟର ଆମକୁ କହିଲେ, ତାର ଗୋଟେ ପେରିନିଆଲ ଟିୟର ଥାର୍ଡ଼ ଡିଗ୍ରୀର ଅଛି, ତାର ହିପ୍ ମସଲ୍ସ ଡିବଲ୍ଜ ହେଇଯାଇଛି, ତାର ମଲ୍ଟିପଲ୍ ଫ୍ରାକ୍ଚର୍ସ ଅଛି ତା ପେଲଭିକ୍ ବୋନ୍ରେ, ଯେଉଁଥିପାଇଁ କି ତାକୁ 31 ତାରିଖରୁ ଆଡ଼ମିଟ୍ କରାହେଇଛି ICUରେ। ତ ସିଏ 4 ତାରିଖ ଦିନ ସକ୍ ଆଉ ଟ୍ରମାରେ ତାକୁ ଇନଫେକ୍ସନ୍ ହେଇଗଲା, ସେପ୍ସିସ୍ ହେଇକି 4 ତାରିଖ ଦିନ ରାତିରେ ହିଁ ସେ ଭେଣ୍ଟିଲେଟରକୁ ପଳେଇଛି। ତ ଡକ୍ଟରମାନେ ଏମର୍ଜେନ୍ସି ତାକୁ ବଞ୍ଚେଇବା ପାଇଁ ହିଁ ଖାଲି ତାର ଯେଉଁ ମସଲ୍ସ ନଷ୍ଟ ହେଇଯାଇଥିଲା ଆକ୍ସିଡେଣ୍ଟରେ, ସେତିକି ମସଲ୍ସ ବାହାର କରିଦେଇକି ତାକୁ ଏବେ ବି ଭେଣ୍ଟିଲେଟର ରଖିଛନ୍ତି। ଆଉ ଡକ୍ଟରଙ୍କ କହିବା ହିସାବରେ ତାକୁ ମିନିମମ୍ ଆହୁରି 2-3 ମାସ ହସ୍ପିଟାଲରେ ରହିବାକୁ ପଡ଼ିବ। ମୋ ବାପା ଜଣେ ପ୍ୟାରାଲିସିସ୍ ପେସେଣ୍ଟ, ସେ 10 ବର୍ଷ ହେଲାଣି ଘରେ ହିଁ ରହୁଛନ୍ତି। ଆମେ ତିନି ଭାଇ ଭଉଣୀ ଭୁବନେଶ୍ୱରରେ ରହିକି ଯାହା ଚାକିରି କରୁଥିଲୁ ଆଉ ଯାହା ପଇସା ପାଉଥିଲୁ, ବାପାଙ୍କର ମେଡ଼ିସିନ ସେସବୁ ଖର୍ଚ୍ଚରେ ଆଣ୍ଡ ଆମର ନିଜର ଚଳଣିରେ ଚଳି ପଳାଉଥିଲା। ଏବେ ଆମେ ଏଇଠି ତାକୁ BSKY କାର୍ଡ଼ରେ ଆଡ଼ମିଟ୍ କରିଥିଲୁ। BSKY କାର୍ଡ଼ରେ ଆମର ଯେଉଁ 10 ଲକ୍ଷ ଟଙ୍କା ଲିମିଟ୍ ଥିଲା, ସେ 10 ଲକ୍ଷରୁ ଅଲରେଡ଼ି ଆମର 8 ଲକ୍ଷ ଟଙ୍କା 12 ଦିନ ଭିତରେ ସରିଗଲାଣି। ଆଉ ଡକ୍ଟରଙ୍କ କହିବା ହିସାବରେ ଯେହେତୁ ସେ ଏତେ ଦିନ ଆହୁରି ହସ୍ପିଟାଲରେ ରହିବ ଆଉ ହସ୍ପିଟାଲର ବିଲ୍ସ ଟିକେ ବହୁତ ଅଧିକ ଆସୁଛି, ଯେଉଁଥିପାଇଁ କି ଆମକୁ କିଛି ଫଣ୍ଡସ୍ ଦରକାର, କିଛି ସାହାଯ୍ୟ ଦରକାର। ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଏ ଭିଡ଼ିଓ ଦେଖିବେ, ଦୟାକରିକି ଆମକୁ ଯଦି କିଛି ବି ସାହାଯ୍ୟ କରୁଛନ୍ତି ଫାଇନାନ୍ସିଆଲି, ତାହେଲେ ଆମେ ବହୁତ ଉପକୃତ ହେବୁ। ଆଣ୍ଡ ତା ସାଙ୍ଗରେ ମୁଁ ଗଭର୍ଣ୍ଣମେଣ୍ଟକୁ ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛି, ଯଦି ଏଇ ଖରାପ ସମୟରେ ଆମକୁ କୌଣସି ପ୍ରକାର ବି ଫାଇନାନ୍ସିଆଲ ହେଲ୍ପ କରିପାରୁଛନ୍ତି, ତାହେଲେ ଆମେ ବହୁତ ହି ବହୁତ ଚିର ଉପକୃତ ରହିବୁ।
କୃଷ୍ଣାଙ୍କର ସୁସ୍ଥତା ପାଇଁ ଏବେ ବାଧକ ସାଜୁଛି ଅର୍ଥ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଶୋଭନା, ଆପଣ କିମ୍ବା କୌଣସି ସରକାରୀ ସଂସ୍ଥା ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ କୃଷ୍ଣା ନିଶ୍ଚୟ ବଞ୍ଚିପାରନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କୃଷ୍ଣାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଆଗେଇ ଆସନ୍ତୁ। ଏହିଠାରେ ଶୋଭନାଙ୍କର ଯୋଗାଯୋଗ ନମ୍ବର ଦିଆଯାଇଛି। ଯାହା ବି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ। ତା ସହିତ କୃଷ୍ଣାଙ୍କ ପାଇଁ ପ୍ରାର୍ଥନା ବି କରନ୍ତୁ। ଅନେକ ସମୟରେ ଦର୍ଶକ ବନ୍ଧୁ, ଚିକିତ୍ସା ବି କାମରେ ଆସେ ଆଉ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ କାମରେ ଆସେ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର ବି କରିଦିଅନ୍ତୁ, କାଳେ କିଏ ଦେବଦୂତ ସାଜି କୃଷ୍ଣାଙ୍କ ପାଇଁ ଠିଆ ହୋଇଯିବେ। ଏହି ପରିବାରର କାହାଣୀ ଜାଣିବା ପରେ, କୃଷ୍ଣାଙ୍କ ବିଷୟରେ ଶୁଣିବା ପରେ ଆପଣଙ୍କ ମନ କେତେ କାନ୍ଦୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।